ମାନେ, ତମମାନଙ୍କୁ ଏହି ଭିଡିଓରେ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ସମାନ୍ତର ପ୍ରଗତି ଅର୍ଥାତ୍ ଏରିଥମେଟିକ୍ ପ୍ରୋଗ୍ରେସନ୍ ଉପରେ ଆଧାରିତ କିଛି ଉଦାହରଣ ଦେଖିଥିଲେ। ଆଜି ଏହି ଭିଡିଓରେ ଆମେ ଦେଖିବା ଯେ ଏହି ପ୍ରକାର ପ୍ରଶ୍ନର ସମାଧାନ କରିବା ସମୟରେ ସାଧାରଣତଃ କି ପ୍ରକାର ଭୁଲ ହୋଇପାରେ। ଦିଆଯାଇଥିବା ପ୍ରଗତି ପାଇଁ କେଉଁ ତଥ୍ୟଟି ସତ୍ୟ ଅଟେ? ପ୍ରଶ୍ନକୁ ସମାଧାନ କରିବା ପାଇଁ ଭିଡିଓଟିକୁ ବିରତ କରି ନିଜର ଉତ୍ତର ମିଳାଇ ନିଅ। ତମେ କହିପାରିବ ସାଧାରଣ ଅନ୍ତର କ'ଣ ଅଟେ? କୌଣସି ସମାନ୍ତର ପ୍ରଗତିର କୌଣସି ଦୁଇ କ୍ରମାଗତ ପଦର ଅନ୍ତରକୁ ସାଧାରଣ ଅନ୍ତର କୁହାଯାଏ। ଆସନ୍ତୁ ଏହି ପ୍ରଗତିର ସାଧାରଣ ଅନ୍ତର ଜାଣିବା। ଯଦି ଆମେ ପ୍ରତ୍ୟେକ ସ୍ଥିତିରେ ଦୁଇ କ୍ରମାଗତ ପଦର ଅନ୍ତରକୁ ଜାଣିନେବା, ତେବେ ତମେ ଦେଖିବ ଏଠାରେ ଦୁଇ କ୍ରମାଗତ ପଦ ଅର୍ଥାତ୍ କନସିକ୍ୟୁଟିଭ ନମ୍ବର୍ସର ଅନ୍ତର ସବୁ ସ୍ଥିତିରେ ସମାନ ନାହିଁ, ଯେଉଁ କାରଣରୁ ଏହି ପ୍ରଗତି AP ହେବ ନାହିଁ। ଅତଏବ ବିକଳ୍ପ 3 ହେଲା ଠିକ୍ ଉତ୍ତର। ଯଦି ତମେ ପ୍ରଥମ ବିକଳ୍ପକୁ ଚୟନ କରିଛ, ତେବେ ଏହା ଏକ ଉତ୍ତମ ଚେଷ୍ଟା ଅଟେ, କିନ୍ତୁ ଏହା ଭୁଲ ଉତ୍ତର। କାହିଁକି ନା ଦିଆଯାଇଥିବା ପ୍ରଗତି ପାଇଁ ତମେ ପ୍ରଥମେ 3 କ୍ରମାଗତ ପଦର ସାଧାରଣ ଅନ୍ତର ବାହାର କରି ନିଷ୍କର୍ଷ ରୂପରେ ବିକଳ୍ପ 1କୁ ଠିକ୍ ଉତ୍ତର ଭାବରେ ଚୟନ କରିଛ, ଯାହା ଠିକ୍ ନୁହେଁ। ଯଦି ତମେ ଅନ୍ୟ ବିକଳ୍ପ ଚୟନ କରିଛ, ତେବେ ଏହା ମଧ୍ୟ ଉତ୍ତମ ଚେଷ୍ଟା ଅଟେ, କିନ୍ତୁ ଏହି ଉତ୍ତର ଭୁଲ ଅଟେ। ତମେ କହିପାରିବ କି ଏହି ପ୍ରଶ୍ନକୁ ସମାଧାନ କରିବା ସମୟରେ ସାଧାରଣ କି ପ୍ରକାର ଭୁଲ ହୋଇଛି, ଯାହା ଫଳରେ ଭୁଲ ବିକଳ୍ପ ଚୟନ କରିଛ? ଦିଆଯାଇଥିବା ପ୍ରଗତି ପାଇଁ କେବଳ ପ୍ରଥମ 3 କ୍ରମାଗତ ପଦର ସାଧାରଣ ଅନ୍ତର ବାହାର କଲେ, ଆଉ ସେଥିରେ ବି ଆଗାମୀ ପଦରେ ପଛ ପଦକୁ ବିୟୋଗ କରିବା ସ୍ଥାନରେ ପଛ ପଦରୁ ଆଗ ପଦକୁ ବିୟୋଗ କଲେ, ଯାହା ଫଳରେ ସାଧାରଣ ଅନ୍ତର 3 ମିଳିଲା, ଯାହା ଭୁଲ ଉତ୍ତର ଅଟେ। ଆସନ୍ତୁ ଆଉ ଗୋଟିଏ ଉଦାହରଣ ଦେଖିବା। ଗୋଟିଏ ନଦୀର ଗଭୀରତା ପ୍ରଥମ କିମି ପର୍ଯ୍ୟନ୍ତ 3 ଫୁଟ, ତାପରେ ପ୍ରତ୍ୟେକ କିମିରେ ଏହାର ଗଭୀରତା ପୂର୍ବ ଗଭୀରତା ଠାରୁ 10% ବଢ଼ିଯାଇଥାଏ। ଏହି ପ୍ରକାରରେ ପ୍ରାପ୍ତ ପ୍ରଗତି ସମାନ୍ତର ହେବ ନା ନାହିଁ? ପ୍ରଶ୍ନକୁ ସମାଧାନ କରିବା ପାଇଁ ଭିଡିଓଟିକୁ ବିରତ କରି ନିଜର ଉତ୍ତର ସହ ମିଳେଇ ଦିଅ। ଆସନ୍ତୁ ପ୍ରଥମେ ଦିଆଯାଇଥିବା ସ୍ଥିତିକୁ ନେଇ ଗୋଟିଏ ସୂଚୀ ଲେଖିବା। ପ୍ରଶ୍ନ ଅନୁସାରେ ନଦୀର ଗଭୀରତା ପ୍ରତ୍ୟେକ କିଲୋମିଟରରେ 10% ବଢ଼ିଛି, ଅର୍ଥାତ୍ ପ୍ରଥମ ପଦର ପ୍ରଗତିରେ ପ୍ରତ୍ୟେକ ପଦକୁ ପ୍ରାପ୍ତ କରିବା ପାଇଁ ପଛ ପଦର 10% ଜାଣିବା ପରେ ତାହାକୁ ପଦରେ ଯୋଡ଼ିବାକୁ ହେବ। ଏହି ପ୍ରକାର ଆମକୁ ଗୋଟିଏ ସୂଚୀ ମିଳିଥାଏ। କ'ଣ ଏହା ଏକ ସମାନ୍ତର ପ୍ରଗତି ଅର୍ଥାତ୍ AP ଅଟେ କି? ଏହାର ଯାଞ୍ଚ କରିବା ପାଇଁ ଆମେ ଏହି ପ୍ରଗତିର ସାଧାରଣ ଅନ୍ତର ଉପରେ ଚର୍ଚ୍ଚା କରିବାକୁ ହେବ। ଯେବେ ଆମେ ଏହି ପ୍ରଗତିକୁ ଦୁଇ କ୍ରମାଗତ ପଦ ମଧ୍ୟରେ ଅନ୍ତର ବାହାର କରିବା, ତେବେ ଜାଣିବା ଏହି ଅନ୍ତର ସମାନ ନୁହେଁ। ଅତଏବ ଏହି ପ୍ରଗତି ସମାନ୍ତର ପ୍ରଗତି ନୁହେଁ। ଅତଏବ ବିକଳ୍ପ 2 ଠିକ୍ ଉତ୍ତର ଅଟେ। ଯଦି ଆପଣ ପ୍ରଥମ ବିକଳ୍ପକୁ ଚୟନ କରିଛନ୍ତି, ତେବେ ଏହା ଉତ୍ତମ ଚେଷ୍ଟା ଅଟେ, କିନ୍ତୁ ଏହା ଭୁଲ ଉତ୍ତର। କାହିଁକି ନା ତମେ ପ୍ରଶ୍ନରେ ଥିବା ପ୍ରତି କିଲୋମିଟର ପାଇଁ ଗଭୀରତା 10% ବୃଦ୍ଧିକୁ ଗୋଟିଏ ନିଶ୍ଚିନ୍ତ ସଂଖ୍ୟା ମାନିନେଲ। ତମର ମନେ ଥିବ ଯେ ପ୍ରଥମ ପଦକୁ ଛାଡ଼ି ପ୍ରତ୍ୟେକରେ ଗୋଟିଏ ନିଶ୍ଚିନ୍ତ ସଂଖ୍ୟା ଯୋଡ଼ିବା ଫଳରେ ଯେଉଁ ସୂଚୀ ମିଳିଥାଏ, ତାହା ସମାନ୍ତର ପ୍ରଗତି ଅଟେ। ଯେଉଁ କାରଣରୁ ତମେ 10%କୁ ଗୋଟିଏ ସଂଖ୍ୟା ମାନି ଏହା ସ୍ଥିର କରିନେଲ ଯେ ପ୍ରଶ୍ନରେ ଦିଆଯାଇଥିବା ସ୍ଥିତି ଅନୁସାରେ ପ୍ରାପ୍ତ ପ୍ରଗତି ସମାନ୍ତର ପ୍ରଗତି ହେବ, ଆଉ ତମ ଉତ୍ତର ଭୁଲ ହେଇଗଲା। ଅଧ୍ୟାପକ ମଧ୍ୟ ଶ୍ରେଣୀ ଗୃହରେ ବିଦ୍ୟାର୍ଥୀମାନଙ୍କର ବୁଦ୍ଧିମତ୍ତାର ପରୀକ୍ଷା ଏମିତି କିଛି ଉଦାହରଣ ସାହାଯ୍ୟରେ କରିପାରିବେ।